ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଯାଉଛି ଏବେ ଠାକୁର ପୂଜା ହିଁ କରିବି। ତ ଆଜି ହେଉଛି ବୈଶାଖ ମାସର ଫାଷ୍ଟ ସୋମବାର। ତ ମୋର ବୈଶାଖ ମାସ ମୁଁ ସୋମବାର ହିଁ କରେ। ବୈଶାଖ ମାସ, କାର୍ତ୍ତିକ ମାସ, ମାଘ ମାସ, ଏ ତିନିଟା ମାସ ହିଁ କରେ। ଆଉ ମାସକ ଯାକ ବି ଆଇଁଷ ଖାଏନି। ତ ବୈଶାଖ ମାସକ ସାରାଟା ହିଁ ପୁରା ମୋର ଆଇଁଷ ହିଁ ବନ୍ଦ। ତ ଏବେ ଯାଉଛି ଠାକୁର ପୂଜାପୂଜି ହିଁ କରିବି। ତ ଗାଧୁଆ ପାଧୁଆ କାମ ଛିଣ୍ଡେଇକି ଆସି ସାରିଲାଣି। ଆଉ ଘରର ହାଲତଟା ଟିକେ ଦେଖେଇ ଦେଉଛି, ଯାହାକି କରିଛନ୍ତି ଡୁଗୁ ସିକୁ। ଏବେ ତ ସ୍କୁଲ ଛୁଟି ହେଇଗଲାଣି, ତ ଦି ଭାଇ ଯାକ ଘରେ। ସକାଳୁ ଆଜି ପୁଣି ମୁଁ ଓଷା ଯେହେତୁ, ତ ଆଜି ପୁଣି ଘର ବି ପୋଛାପୋଛି କରିଥିଲି। ଆଉ ଯେହେତୁ ସ୍କୁଲ ଛୁଟି ଅଛି, ତ ଡୁଗୁକୁ ସକାଳ ବେଳା ହିଁ ଟିକେ ପାଠ ବି ଦେଇଦେଉଛି ପଢ଼େଇବା, ମାନେ ପଢ଼ିବା ପାଇଁକା। ତ ତାକୁ ଏବେ ଲେଖା ଦେଇଦେଇଛି, ବାସ୍ ସେ କମ୍ପ୍ୟୁଟର ହିଁ ଲେଖୁଛି। ଆଉ ଘରର ହାଲତ ଦେଖିପାରୁଥିବେ କ'ଣ କରିଛନ୍ତି ସବୁ, ମାନେ ସଫାସଫି। ମୁଁ ଆଜି ଘରୁ, ମାନେ ଘର ଆଜି ପୋଛା ହିଁ ମାରିଥିଲି। ତ ସିକୁ ହିଁ ଆକୁ କରିଛି ସବୁ। ଡୁଗୁ ତାର ବହି ଖାତା ବାହାର କରିକି ପଢ଼ୁଥିଲା। ଆଉ ସିକୁଲ ସବୁ ବହି ତାର ଆଣିକି ଏଠି କପି, ଏଠି ଦେଖିପାରୁଥିବେ, ଚାରିଆଡ଼େ ପୁରା କପି ପକେଇକି ଏଠି ପୁଣି ଲାଇନ୍ କରିକି ପକେଇଛି ଏଠି। ଏଇ କ'ଣ ହେଇଛି ଏଠି? ଲାଇନ୍ କରିକି ଏଠି କପି ପକେଇଛି, ତାପରେ ଗାଡ଼ି ଚଲେଇବ, ମାନେ ଖାତା ଉପରେ ତାର ଗାଡ଼ି ଚଲା ହବ, ହେଲା। ଆଉ ଡୁଗୁ ତ ତାର ବସି ପାଠ ଲେଖୁଛି। ଆଉ ଏଇଠି ନାଣ୍ଡୁ, ହେଇଠି ନାଣ୍ଡୁ କାଲି ଯାଇଥିଲା କ୍ଷୀର ହେଇକି ଆଇଛି, ପୁରା ନାଣ୍ଡୁ ହେଇଯାଇଛି। ସିକୁ, ଦହି ଭଲ ଲାଗିଲା? କେମିତି ଲାଗିଲା ଦହି? ଯାହା କହିଲି ସବୁ ବୁଝିପାରିଲୁ? ସବୁ ବୁଝିପାରିଲୁ ସିକୁ? ଯାହା କହିଲି ସବୁ ବୁଝିପାରିଲୁ? ହଁ, ସେ ସବୁ ବୁଝିପାରିଲା। ତ ବହି ଖାତା ସବୁ ତାର ମାନେ ଥାକରୁ ଆଣିକି ସବୁ ତଳେ ହିଁ ପକେଇଛି। ଆଉ କ'ଣ କହିବି, ଆଉ ଚାରିଆଡ଼େ ପୁରା ବହିପତ୍ରମୟ, ପୁରା ଟ୍ରେନ୍ ଲାଇନ୍ ଭଳିଆ ଖାତା ସବୁ ସଜାଡ଼ିକି ଥୋଇଛି। ଆଉ ବାସ୍ ଏମିତି ହିଁ। ଡୁଗୁ, ଲେଖି ସାରିଲା ପରେ ସବୁ କପିକି ସଜାଡ଼ିକି ରଖିବ। ଲେଖ ଜଲ୍ଦି ପରା କହିଲି। ଯାଉଛି ଏମିତି। ମାନେ ପାଠ ପଢ଼ା ଦେଇକି ଯଦି ଟିକେ ତାକୁ ଛାଡ଼ିକି ଆସିବି, ସେ ତାର ପାଠ ଆଉ ପଢ଼ା ହବନି। ବାସ୍ ଏମିତି। ତ ଆଜି ଆମର ବି ଏ ସିଫ୍ଟ, ସୋମବାର, ତ ଏ ସିଫ୍ଟ ହିଁ ସକାଳୁ ହିଁ ଥାଏ। ତ ସକାଳୁ ଆଜି ବ୍ରେଡ଼୍ ହିଁ ନେଇକି ଗଲେ ତା ବାପା, ବ୍ରେଡ଼୍, ପିନଟ୍ ବଟର ଆଉ ଅମୃତଭଣ୍ଡା ହିଁ ପୁରା ପାଚି ଯାଇଥିଲା, ପପେୟାଟା କାଟିକି ଦେଇଥିଲି, ଆଉ ଡ୍ରାଏ ଫ୍ରୁଟ୍ସ ଏମିତି ହିଁ ନେଇକି ଗଲେ। ଆଉ ସିକୁ ତ ତାର ଏଠି ଦେଖୁନ ଡ୍ରୟାର ଖୋଲିଲାଣି। ତାକୁ କାଲି ବି ଯାଇକି ପୁରା ନଣ୍ଡା କରିଦେଇକି ହିଁ ଆସିଲୁ। ଗରମ ଦିନ ଯେହେତୁ ଚାଲୁଥିଲା, ଚୈତ୍ର ମାସଟା ତ ତାର ଜନ୍ମ ମାସ, ସେଥିପାଇଁ ତାକୁ ନଣ୍ଡା କରିନଥିଲୁ। ଯେମିତି ଜନ୍ମ ମାସ ସରିଲା, ବୈଶାଖ ମାସ ଷ୍ଟାର୍ଟ ହେଲା, ତାକୁ ନଣ୍ଡା କରିଦେଇ କାଲି ରବିବାର ହିଁ ଯାଇକି କରିକି ନେଇକି ଆସିଲୁ। ଗରମ ବି ଷ୍ଟାର୍ଟ ହେଲାଣି ଯେ କାହିଁ ତ କ'ଣ ସେ ବି ଜମା ବି ନଣ୍ଡା ହେଇନି, ବର୍ଷ ସାରା ନଣ୍ଡା ହେଇନି, ଯାହା ଫାଷ୍ଟ ଥର ନଣ୍ଡା ହେଇଥିଲା ବର୍ଷେ ପରେ ସେତିକି। ସିକୁ, ବହି ଖାତା ସବୁ ସଜାଡ଼ିକି ରଖ ନା। ଦି ଭାଇ ଯାକ ଏଠି କ'ଣ କରୁଛନ୍ତି? ଓହୋ, ଏଇ କ'ଣ ହେଇଛି ସେ ବହି ଖାତା ପତ୍ର? ଏଇ କ'ଣ ହେଇଛି ସେ ଖାତା ପତ୍ର ସବୁ ପକେଇକି? ଏଠି କ'ଣ ଦେଖୁନ, ଟ୍ରେନ୍ ଲାଇନ୍ ଭଳିଆ କେମିତି ଖାତା ପକେଇଛି। ବାସ୍ ଏମିତି ହିଁ ସବୁ କରିଛି। ସକାଳୁ ଆଜି ସଜାଡ଼ିକି ଘର ମୁଁ ପୋଛିଥିଲି। ଘର ସବୁ କ୍ଲିନ୍ କରିବ ଯଦି ଭାଇ ମିଶିକି। ଏଇ ସୋଫାକୁ ସଜାଡ଼େ, ଜଲ୍ଦି ସଜାଡ଼ିକି ରଖ। ଟେଡି ଫେଡି ସେଠି ସବୁ କାଢ଼ିକି ନେଇ ଆସିବ। ଗାଡ଼ି ଘୋଡ଼ା ସବୁ କାଢ଼ିକି ଆଣି ଦେଖୁନ, ଘର ଦେଖୁନ ପୁରା ଏ ଛତ୍ର ଛାଡ଼। ଦେଖ, ସିକୁର ଗୋଟେ ଫଟୋ ଉଠେଇଦବା। ଠିଆ ଠିଆ। ଏ ସିକୁ ଠିଆ ହେଇ ପଡୁଛି, ଫଟୋ ଉଠେଇବାକୁ ଭାରି ଆଗ୍ରହ ତାର। ଅନାଦ, ଟିକେ ସ୍ମାଇଲ୍, ଟିକେ ହସି ଦେବୁଟି। ଏ ଟିକେ କାନ ଧରିକି, କାନ କାହିଁ, କାନ ଧରିକି ଟିକେ ବସ ଉଠି ଯିବୁଟି। ହଁ, ସେଇ ଗୋଟା ତ ଜାଣିଛି। ଆଉ ସିକୁର ଟଙ୍ଗ କାହିଁ ଟିକେ ଦେଖେଇ ଦଉଟି। ଇରେ ବାବାରେ! ଆଉ ସିକୁର ଆଇ କାହିଁ? ସିକୁର ଆଇ? ହଁ। ଆଉ ସିକୁର ହ୍ୟାଣ୍ଡ କାହିଁ? ସିକୁର ହ୍ୟାଣ୍ଡ? ଆଉ ସିକୁର ଲେଗ୍ କାହିଁ? ସିକୁର ଲେଗ୍ କୋଉଟା? ସେଇଟା? ହଁ। ଆଉ ସିକୁର ପେଟ? ପେଟ କାହିଁ? ପେଟ ଦେଖାଅ, ପେଟ ଦେଖାଅ ତ ଟିକେ। କାହିଁ, କୋଉଠି ପେଟ? ହାତ ମାରିକି ଦେଖାଅ ପେଟ, କୋଉଠି ପେଟ? ଆଉ କାନ କାହିଁ? କାନ କୋଉଠି? କୋଉଠି କାନ? ଆଉ ବଡ଼ ଆଁ ଦେଖେ, ବଡ଼ ଆଁ। ହଁ, ଆଉ ଟଙ୍ଗ କାହିଁ? ଟଙ୍ଗ, ଟଙ୍ଗ, ଟଙ୍ଗ। ହଁ, ଆଉ ପେଟ ଦେଖେ, ପେଟ କୋଉଠି ପେଟ? ଆଉ ହେଡ୍ କାହିଁ? ହେଡ୍, ସିକୁର ହେଡ୍ କାହିଁ? ହେଡ୍ କାହିଁ? କୋଉଠି ହେଡ୍? ଆଉ ସିକୁର ଚୁଟି? ହଁ, ହେଡ୍ ସେଇଟା। ସିକୁର ଚୁଟି କାହିଁ? ଚୁଟି ନାଇଁ। ହଉ, ଘର ସବୁ କ୍ଲିନ୍ କର। ତ ବାସ୍ ଏବେ ଯାଉଛି ଠାକୁର ପୂଜାପୂଜି ହିଁ କରିବି। ବାସ୍ ତାକୁ ପାଠ ହିଁ ଦେଇ ଦେଇଥିଲି। ଆଉ ଦି ଭାଇ ଯାକ ଖାଇବା ବି ତାଙ୍କର ହେଇଯାଇଛି।
ମୁଁ ସକାଳୁ ବି ପାଦୁକ ଟିକେ ହିଁ ପାଇଥିଲି। ବାସ୍ ଏବେ ଠାକୁର ପୂଜା ହିଁ କରିବି, ରୋଷେଇବାସ ହିଁ କରିବି। ସିକୁ, ବସ ବସ ବସ, ଏଇଠି ବସ, ଏଇଠି ବସ। ହଁ, ନମ କର, ହାତ ଯୋଡ଼ିକି ନମ କର। ଜୟ ଜଗନ୍ନାଥ କରିଦିଅ ତ ସିକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିଦିଅ ନା, ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିଦିଅ ଟିକେ। ନମ କରିଦିଅ। ଚକମକ କରିକି ବସ ନା ସୁନା, ଚକମକ କରି ବସ। ସୋମବାର ତ ଓଷା ପୁଣି ମୋର ଅରୁଆ ବି ବସେଇ ଦେଇଛି। ତ ଅରୁଆ ଭାତ ଆଉ ଡାଲମା ହିଁ କରିବି। ତ ଡାଲମା ଆଜି ଭାବିଛି ମୁଗ ଡାଲମା ହିଁ କରିବି ମୁଁ। ମୁଗ ପକେଇକି ଡାଲମା ଫରମାଇଶ ପୁଣି ଆମର କାଲିଠୁ ହେଇଛି, ମୁଗ ପକେଇକି ଡାଲମା ହିଁ ହବ ବୋଲି ତ ବାପା ହିଁ ଫରମାଇଶ କରିଛନ୍ତି। ତ ଏଠି ଆଗ ଫାଷ୍ଟ ମୁଗଟାକୁ ହିଁ ଭାଜିଦେବା, ଟିକେ ହାଲକା ଭଜା ହିଁ କରିବି, ବେଶୀ କଡ଼ା ଭଜା ନୁହଁ ମୁଗ। ବାସ୍, ଏଠି ମୋର ମୁଗ ବି ଭଜା ହେଇଗଲା। ବାସ୍, ମୁଗକୁ ଏଥର ସାଇଡ଼୍ କରିଦେବି। ତା ପ୍ରେସରରେ ମୁଁ ଡାଲମା ହିଁ ବସେଇବି। ତ ପ୍ରେସର ଆଗ ବସେଇଦେବି, ଗ୍ୟାସ୍ରେ ହିଁ ପାଣି ଗରମ ହେବା ପାଇଁ ହିଁ ବସେଇଦେବି। ଡାଲମାର ଭିଡ଼ିଓ ତ ମୁଁ ବହୁତ ଥର ହିଁ ମୋ ଚ୍ୟାନେଲରେ ହିଁ ସେୟାର କରିଛି, କାହିଁକିନା ଯେହେତୁ ଘରେ ଆମର ଛୋଟ ପିଲା 2 ଜଣ, ତ ସେଥିପାଇଁ ସେମାନଙ୍କୁ ତ ସବୁବେଳେ ପନିପରିବା ଆଇଟମ୍ ହିଁ କରିକି ଦେବାକୁ ପଡ଼ିବ। ତ ଡାଲମା ହିଁ କରିଦିଏ। ତ ଆଜ୍ ୟୁଜୁଆଲ୍ ନର୍ମାଲ୍ ଆମର ଓଡ଼ିଆ ଘର ଖାଦ୍ୟ ତ ଡାଲମା, ଅରୁଆ ଭାତକୁ ହିଁ ଡାଲମା। ତ ନନଭେଜ୍ ବାର ତକ ଛାଡ଼ିଦେଲେ ସବୁବେଳେ ହିଁ ଡାଲମା ହୁଏ। ତ ଡାଲମାରେ ମୁଁ ସାଧାରଣତଃ ପନିପରିବା ପକାଏ, କଖାରୁ, ପୋଟଳ, ଗାଜର, ତାପରେ କଦଳୀ ପକାଏ, କଞ୍ଚା କଦଳୀ, ତାପରେ କଖାରୁ ବି ପକାଏ, ଆଳୁ ପକାଏ। ବାଇଗଣଟାକୁ ସ୍କିପ୍ କରିଦିଏ, କାରଣ ସିକୁଲ ବି ଖାଏ, ତ ସେଥିପାଇଁ ବାଇଗଣ ପକାଏନି। ତ ଆଗ ଫାଷ୍ଟ ମୁଗ ଡାଲି, ପାଣି ଗରମ ହେଇଗଲା ପରେ ମୁଗ ଡାଲି ପକାଇଦିଏ, ତାପରେ ସବୁ ପନିପରିବା ପକାଇଦିଏ, ତାପରେ ଟମାଟର ଫାଳେ ଖଣ୍ଡେ ଟମାଟର ପକାଏ, ତାପରେ ଅଦା ଗ୍ରେଟ୍ କରିକି ରଖିଥାଏ, ଅଦା ବି ପକାଇଦିଏ। ବାସ୍, ତାପରେ ହଳଦୀ ଆଉ ଲୁଣ ପକାଇଦିଏ, ସ୍ୱାଦ ଅନୁସାରେ ଲୁଣ। ତାପରେ ପ୍ରେସର ମୁଁ ସିଟି ଦେଇଦିଏ। ବାସ୍, ହାଇ ଫ୍ଲେମ୍ରେ ହିଁ ଗୋଟେ ବଡ଼ ସିଟି ହିଁ ମୁଁ ନେଇ ଆସେ। ତାପରେ 2 ମିନିଟ୍ ହିଁ ରଖେ ପୁରା, ମାନେ 2 ମିନିଟ୍ ହାଇ ଫ୍ଲେମ୍ରେ ଗୋଟେ ବଡ଼ ସିଟି ଆସି ସାରିଲା ପରେ ମୁଁ ବନ୍ଦ କରିଦିଏ ଗ୍ୟାସ୍। ତାପରେ ଠିକ୍ 2 ମିନିଟ୍ ପରେ ହିଁ ମାନେ ପ୍ରେସରରୁ ଗ୍ୟାସ୍ ସବୁ ହିଁ ରିଲିଜ୍ କରିଦିଏ। ତାପରେ ଗୁଆ ଘିଅରେ ହିଁ ମୁଁ ଡାଲମା ସବୁବେଳେ ହିଁ ଛୁଙ୍କେ। ଫୁଟଣ ଆଉ ଶୁଖିଲା ଲଙ୍କା, ଗୁଆ ଘିଅ ଦେଇକି ମୁଁ ଡାଲମା ଛୁଙ୍କେ। ତାପରେ ଲାଷ୍ଟକୁ ଜିରା ଗୁଣ୍ଡା ଆଉ ଡାଲଚିନି ପାଉଡ଼ର ହିଁ ପକାଏ। ଦେଖିପାରୁଥିବେ ଡାଲମା ପୁରା କେତେ ସୁନ୍ଦର ହିଁ ହେଇଯାଇଛି। ଆଉ ଘରେ ହିଁ ମୁଁ ଦହି ହିଁ ପକେଇଥିଲୁ, ତ ଘର ଦହି ବି ପୁରା ବଢ଼ିଆ ସେ ହିଁ ହେଇଛି। ଆମର ତ ସବୁବେଳେ ହିଁ ଡାଏଟ୍ରେ ଯେମିତି ହେଲେ ଦହି ବି ଆମର ଯେମିତି ହେଲେ ହିଁ ଆମେ ଖାଉ, ମାନେ ଦହି, ଘର ଦହି ଏଇଟା ବସେଇଥିଲୁ ହିଁ ଘର ଦହି। ତାପରେ ଏବେ ବଢ଼ା ବଢ଼ି ହିଁ କରୁଛୁ। ତ ଏ ସିଫ୍ଟ ଯେହେତୁ ବାପା ବି ଆସିଲେଣି ଗାଧେଇ ପାଧେଇ ସାରିକି, ବାସ୍ ଖାଇବା ପାଇଁ ହିଁ ସବୁ ବଢ଼ା ବଢ଼ି ହିଁ କରୁଛୁ। ତ ଏଠି ଅରୁଆ ଭାତ ହିଁ ବାଢ଼ି ଦେଇଛି। ଏଠି ଶାଗ, ତ ଶାଗ ଭଜା ବି ହେଇଛି, ଆଉ ପାମ୍ପଡ଼ ବି ଟିକେ ଛାଣିବି। ପାମ୍ପଡ଼ ବି ଛାଣି ସାରିଲାଣି। ତ ଲିଜାର୍ଟ ପାମ୍ପଡ଼ ଏଠି ପାଖରେ ହିଁ ଥୁଆ ହେଇଛି, ପାମ୍ପଡ଼ ବି ବାସ୍ ଛାଣି ସାରିଲାଣି। ତ ଆଗ ବଢ଼ାବଢ଼ି କରିକି ନେଇକି ଆଗ ସବୁ ଥୋଇଦିଏ। ଏଠି ଦେଖିପାରୁଥିବେ ଦୁଇ ଭାଇ ଯାକ ଯାହାକି ହେଉଛନ୍ତି ସେଠି। ଆସନ ମୁଁ କହିଲି ପଟି ପକେଇବା ପାଇଁକା, ପଟି ପକେଇକି ସେଠି ଦୁଇ ଭାଇ ଯାକର ଖେଳ ଚାଲିଛି। ବାସ୍, ଏବେ ବଢ଼ାବଢ଼ି କରିକି ହିଁ ଥୋଇଦେବି। ଭାତ, ଅରୁଆ ଭାତ, ଡାଲମା। ଆଉ ଡାଲମା ଏଠି ତ ବାପା ବି ନେଇ ଆସିଲେଣି। କାକୁଡ଼ି ବି ବାହାର କରିଦେଇଥିଲି, ତ କାକୁଡ଼ି ଏଠି କାଟିକି ରଖିଦେଇଛି। ତାପରେ ପାମ୍ପଡ଼ ବି ଏଥର ନେଇକି ହିଁ ଆସିବି, ପାମ୍ପଡ଼ ବି ଖାଇବି। ତ ଦୁଇ ଭାଇ ଯାକ ଏଠି ଯାହାକି ହେଉଛନ୍ତି, ବାସ୍ ପାମ୍ପଡ଼ ବି ଏଠି ଛଣା ଛଣି ବି ସରିଗଲାଣି। ତ ଆଗ ଡୁଗୁ ବାବା ଆଉ ଡୁଗୁ ପାଇଁ ହିଁ ବଢ଼ାବଢ଼ି କରି ଦେଇ ସାରିଲା ପରେ ହିଁ ତାପରେ ମୁଁ ସିକୁକୁ ବି ଖୁଆଇବି। ତ ଦହି ବି ଏଠି ବଢ଼ା ହେଇଗଲା। ଏଠି ସିକୁ ହେଲେ ଏଠି ବସିଛି, ସିଏ ବି ଖାଇବ, ତାର ବି ବାସ୍ ବଢ଼ାବଢ଼ି ହିଁ କରିବି।
ସୁନ୍ଦର ଘିଅ।
ଆରେ, ଇଏ ମୁଣ୍ଡଟା କାହିଁ ଦେଖାଉଛି?
ସେତିକି।
ବାସ୍।
ସେତିକି ଭଲ ଥା। ସିକୁ, ଭଲ ଲାଗୁଛି ଏ?
ମୁଁ ତ ଭାବିଲି କି ଗୋଟେ ଭୂତ କି ଆଉ ବାବା କି
ହଉ, ସିକୁର ଏଠି ବଢ଼ା ହେଇଗଲା ଭାତ, ଡାଲମା, ପାମ୍ପଡ଼, ଶାଗ ଭଜା। ହାତେ ବସ ସିକୁଆ, ଖାଇବୁଆ, ତୋର ବଢ଼ା ହେଇଯାଇଛି। ଆ ଚୁକୁନୁ, ସିକୁନୁ, ଯାହା କହିଲି ସବୁ ବୁଝିପାରିଲୁ? ଯାହା କହିଲି ସବୁ ବୁଝିପାରିଲୁ?
କ'ଣ ଖାଉଛ?
ସୋମବାରର ସାଧା ଥାଳି।
ସିକୁ ଦେଖେଇ ଦଉଛି।
ଡାଲମା, ଶାଗ ଭଜା, କାକୁଡ଼ି।
ଦେଖି।
ଏଇଟା ଘର ଦହି ଆମର, ଦହି ପକେଇଥିଲି ଘରେ। ଓହୋ, କି ବଢ଼ିଆ! ଟିକେ ଜିରା ଗୁଣ୍ଡ ଟିକେ ପକେଇ ପାରିଲିନି। ପାମ୍ପଡ଼।
ହେଲା।
ସିକୁ, ସିକୁ, ବାବାକୁ ଦେଖେଇ।
ସିକୁ, ହଁ, ମା ପୁଅ ଦେଖୁଛନ୍ତି ଆଉ।
ଶିବ ଗଙ୍ଗାଧରା। ହେଇ ହେଇ, ସେଇଠି ସେଇଠି ବସ। ଓ, ଚପଲଟା। ସେଇଠି ବସ, ସେଇଠି ବସ।
ପାଣି ନାହିଁ, ଗରମ ପାଣି ଅଛି, ଗରମ ପାଣି।
ଆଉ ଚାଲ। ବାସ୍, ଯେହେତୁ ସୋମବାର ଥିଲା ତ ସକାଳ ବେଳା ମୁଁ ମନ୍ଦିର ହିଁ ଆସିପାରିନଥିଲି, ତ ସନ୍ଧ୍ୟାବେଳକୁ ହିଁ ସମସ୍ତେ ମନ୍ଦିର ହିଁ ଆସିଥିଲୁ। ବାସ୍, ଏଠି ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ତାପରେ ଟାଉନସିପ୍ ମାର୍କେଟ, ମାନେ ଆମର ମନ୍ଦିର ସାମ୍ନାରେ ହିଁ ମାର୍କେଟ କମ୍ପ୍ଲେକ୍ସ, ସେଠି ଯାଇଥିଲୁ, ଟିକେ ଆଇସ୍କ୍ରିମ୍ ହିଁ ଖାଇଲୁ। ଚିକୁର ଆଇସ୍କ୍ରିମ୍ ଏ ବଢ଼ିଆ ହେଇଛି। ଦେଖେ ସିକୁର ଆଇସ୍କ୍ରିମ୍, ଦେଖେ ଆଇସ୍କ୍ରିମ୍ ଦେଖି ଦୁଟି, ଟିକେ ଖାଇ ଦୁଟି, ଟିକେ ଖାଇ ଦୁଟି, କେମିତି ଲାଗୁଛି? ଇ ବଢ଼ିଆ ଲାଗୁଛି। ଚାଲ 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 ଚାଲ। ଚାଲ ଯିବା। ଆଙ୍କୁ ସବୁ ବସ। ହଁ, ଲେଖେ କମ୍ପ୍ୟୁଟର।
ଆନ୍।
Is an.
Is ତ ଲେଖିଦେଇଛି।
ହଁ, ଇଜ୍, ତାପରେ?
ଆନ୍। ଏନ୍।
ତାପରେ କମ୍ପ୍ୟୁଟର ହିଁ ଷ୍ଟାର୍ଟ ହେଇଗଲା। What do you mean by human made things? What is a computer? Computer is an କ'ଣ? ଇଲେକ୍ଟ୍ରୋନିକ୍
ଇଲେକ୍ଟ୍ରୋନିକ୍
ମେସିନ୍। ଲେଖ ଲେଖ, ଇଲେକ୍ଟ୍ରୋନିକ୍ ସ୍ପେଲିଂ କରି କରି ଲେଖ ମନକୁ। ବାସ୍, ପଢ଼ାପଢ଼ି ସରିଲା ପରେ ରାତିର ଖାଇବା ପାଇଁ ପୁଣି ରେଡ଼ି। ତ ଆଜି ଯେହେତୁ ସାଧାରେ ହିଁ ତରକାରୀ ପତ୍ର ହେବ, ତ ପନିର ଆଗ ଭାଜିଦେଲି। ଏଠି ମସଲା ପାଇଁ ମୁଁ ଅଦା, କଞ୍ଚା ଲଙ୍କା, ଟମାଟର ହିଁ ପୁରା ଭଲସେ ପୁରା ପ୍ୟୁରି ବନେଇଦେଲି। ତାପରେ ଏଠି କଡ଼େଇରେ ମୁଁ 2 ଚାମଚ ଖଣ୍ଡେ ସୋରିଷ ତେଲ ପକେଇଥିଲି। ସେଥିରେ ଅଳ୍ପ ଟିକେ ହାଫ୍ ସ୍ପୁନ୍ ଖଣ୍ଡେ ଜିରା ପକେଇଥିଲି। ବା ସେଇ ତେଲରେ ମୁଁ ହଳଦୀ powder, Kashmir chilli powder half half spoon ଖଣ୍ଡେ ହିଁ ପକେଇଦେଲି। ପୁରା ଲାଲ ହେଇଗଲା। ଲାଲ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ଯେଉଁ ପ୍ୟୁରିଟା ବାଟିକି ରଖିଥିଲି ମସଲା, ମାନେ ଅଦା, କଞ୍ଚା ଲଙ୍କା, ଟମାଟର, ତ ସେଇ ବଟାଟା ହିଁ ଦେଇଦେଲି। ବାସ୍, ବଟାଟା ଦେଇ ସାରିଲା ପରେ ଏଠି ପନିର ବି ଭାଜିକି ରଖିଦେଇଛି। ଏଥିରେ ଆଳୁ ପକେଇଦେଲି। ତାପରେ ମସଲା ମସଲି ଆଉ ଯାହା ସବୁ, ଯେମିତି ଲୁଣ, ସ୍ୱାଦ ଅନୁସାରେ ଲୁଣ, ତାପରେ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ କରି ପାଉଡ଼ର ହିଁ ଗୋଟେ ଚାମଚ ପକେଇଥିଲି। ବାସ୍, ଏତିକି ହିଁ ମସଲା ପକେଇଛି। ଆଉ ତ ସାଧାରେ ଆଉ କ'ଣ ମସଲା ପକେଇବି? ସାହି ପନିର ମସଲା ହିଁ ଯେହେତୁ ସରିଯାଇଥିଲା, ତ ପନିର ମସଲା ଏଠି ମୁଁ ପକେଇ ପାରିଲିନି, ତ କରି ପାଉଡ଼ର ହିଁ ପକେଇ ଦେଇଛି ବାସ୍। ନହେଲେ ପନିର ମସଲାଟା ପକେଇଲି ବହୁତ ହି ବଢ଼ିଆ ଲାଗେ ତରକାରୀ। ବାସ୍, ଆଳୁ ଟିକେ ପକେଇକି ଆଗ କଷେଇଦେଲି। କଷେଇ ସାରିଲା ପରେ ଏପଟେ ଗରମ ପାଣି ହିଁ ରଖିଥିଲି। ବାସ୍, ଗରମ ପାଣି ଏପଟେ ଦେଇଦେଲି। ବାସ୍, ମାନେ ଗରମ ପାଣିଟା ହିଁ ସବୁବେଳେ ତରକାରୀରେ ହିଁ ଆପଣ ଦେବେ। ତାପରେ ପନିର ଆଳୁକୁ କଷେଇକି ହିଁ ମୁଁ ଗରମ ପାଣି ହିଁ ଦେଇଦେଲି। ବାସ୍, ଏବେ ତାକୁ ଆଳୁ ଟିକେ ସିଝିବା ପାଇଁ ହିଁ ଛାଡ଼ିଦେବା, ତରକାରୀ ହେବା ପାଇଁ ହିଁ ଛାଡ଼ିଦେବା। ତ ଘୋଡ଼େଇକି ହିଁ ରଖିଦେବି। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ରଖିଦେଇଛି। ତାପରେ ଏପଟେ ଆଳୁ ସିଝିବାରେ ହିଁ ଆଳୁ ପନିର, ମାନେ ଆଳୁଟା ଟିକେ ସିଝିଗଲା ପରେ ପନିର ଅଳ୍ପ ଟିକେ ଗ୍ରେଭି ରଖିକି ହିଁ ଆମେ ବାସ୍ ବନ୍ଦ କରିଦେବା ତରକାରୀ। ତାପରେ ଏପଟେ ରୁଟି ହିଁ ଅଟା ଚକଟି ଦେଇଥିଲି। ବାସ୍, ଏବେ ରୁଟି ହିଁ କରୁଛି। ତ ଗରମ ଯେ ଏତେ ଜୋରସେ କହିବାର କଥା ନାହିଁ। ତ ଡାଇନିଂରେ ଏସି ହିଁ ଟିକେ ଲଗେଇ ଦେଇଛୁ, ନହେଲେ ତ ରୁଟି ଜମା ବି କରିହେଉନି, ଏତେ ଜୋରସେ ଗରମ। ବାସ୍, ଏବେ ରୁଟି ବାସ୍ ତରକାରୀ ହିଁ କରିଲି। ଭାବିଲି ମୁଁ ଆଜି ଯେହେତୁ ସୋମବାର ଓଷା ମୋର, ପରଟା ହିଁ କରିକି ଖାଇବି, କିନ୍ତୁ ଏତେ ଗରମରେ ଟୋଟାଲି ହିଁ ପରଟା ହିଁ ଖାଇବା ପାଇଁ ଇଚ୍ଛା ହିଁ ହେଲାନି। ତ ରୁଟି ହିଁ ବାସ୍ କରିଦେଲି। ତ ସମସ୍ତେ ରୁଟି ଆଉ ତରକାରୀ ହିଁ ଖାଇବ, ଆଉ କ'ଣ କରିବୁ? ବାସ୍ ଏମିତି। ଆଉ ସିକୁଲ ତ ତାର ଛତୁଆ ହିଁ ତାକୁ ହିଁ ଖୁଆଇଦେବି। ବାସ୍, ତାର କ୍ଷୀର ଛତୁଆ ହିଁ ଖାଇବ। ଆଉ ଆମେ ସମସ୍ତେ ରୁଟି ଆଉ ତରକାରୀ ହିଁ ଖାଇବୁ। ତ ପନିର ହେଲେ ତ ଆମର ରୁଟି ପୁରା ମାନେ ରୁଟି ପନିର ହେଲେ ତ ଆମର ସମସ୍ତଙ୍କର ହିଁ ବହୁତ ହି ବଢ଼ିଆ।
ତ ସାଧା ଦିନରେ ଆଉ କ'ଣ ହିଁ କରିବୁ? ସେଇ ପନିର ହିଁ ଗୋଟେ ଆଇଟମ୍, ଆଉ ତ କ'ଣ ହେବ? ବାସ୍ ଦେଖିପାରୁଥିବେ, ପନିରର ଗ୍ରେଭି ବି ବାସ୍ ସେତିକି ହିଁ ରଖିଛି ମୁଁ। ବାସ୍ ତରକାରୀ ବି ପୁରା ହେଇକି ହିଁ ରେଡ଼ି। ତ ଏବେ ସମସ୍ତଙ୍କ ପାଇଁ ଯାଉଛି ବଢ଼ାବଢ଼ି କରିଦେବୁ। ତ ସମସ୍ତେ ସାଙ୍ଗ ହେଇକି ଆଗ ବସିକି ଖାଇଦେବୁ, ତାପରେ ସିକୁଲକୁ ହିଁ ମୁଁ ପଛରେ ଖୁଆଇବି। ତ ବାସ୍ ବଢ଼ାବଢ଼ି କରିକି ଏଠି ସମସ୍ତେ ହିଁ ବସିଗଲୁ। ତ ସିକୁଲକୁ ପଛରେ ହିଁ ଖୁଆଇବି, ଯେମିତି କହିଲି ମୁଁ। ତ ସିକୁଲକୁ ଛତୁଆ ହିଁ ଖୁଆଇବି, କ୍ଷୀର ଛତୁଆ ହିଁ ସେ ଖାଇବ ପଛରେ। ବାସ୍ ସେଠି କିନ୍ତୁ ପନିର ବସିକି ଆମ ପାଖରେ ଗୋଟା ଗୋଟା କରିକି ହିଁ ପନିର ହିଁ ଖାଉଛି। ସେ ବି ଥମ୍ସଅପ୍ ଦେଖାଉଛି, ତାକୁ ବି ବହୁତ ବଢ଼ିଆ ଲାଗୁଛି ପନିର। ରାଗ ଲାଗୁଛି, ମୁଁ ଲଙ୍କା ବି ବାଟିଥିଲି, ରାଗ ବି ଲାଗୁଛି ପନିର, କିନ୍ତୁ ତଥାପି ତାକୁ ଭଲ ଲାଗୁଛି। ସିଆଡ଼େ ପାଣି ପିଉଛି କିନ୍ତୁ ପନିର ଖାଉଛି। ରୁଟି ଏମିତି ସେମିତି ଲଗେଇକି ଟିକେ ଟିକେ ଖାଉଛି, ନହେଲେ ନାହିଁ। ବାସ୍ ଏବେ ଯାଉଛୁ ହିଁ ସମସ୍ତେ ଖାଇଦେବୁ, ପୁଣି କିଚେନ୍ ବି କ୍ଲିନ୍ କରିବି, ତାପରେ ବାସ୍ ଏମିତି ହିଁ କାମ। ସିକୁ, ଯାହା କହିଲି ସବୁ ବୁଝିପାରିଲୁ? ସବୁ ବୁଝିପାରିଲୁ? ହଁ, ଗଲା। ସିକୁର ବି ଡ୍ରେସ୍ ବି ଚେଞ୍ଜ ହେଇଗଲା ତାର। ତ ଫୁଲ୍ ହିଁ ପିନ୍ଧେଇ ଦେଇଛି, ଯେହେତୁ ରାତିରେ ଆମର ଏସି ଲାଗୁଛି, ତ ରାତି ସାରା ଲାଗୁଛି ବି। ଏତେ ଜୋରସେ ଗରମ ହେଉଛି ଯେ ଆଉ ରହି ହେଉନି। ହଉ, ବାସ୍ ଆଜିର ଭ୍ଲଗ୍ଟି ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଟେକ୍ କେୟାର।